ଜିଲ୍ଲା ବୋଡ଼େନ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ ହୋଇଯାଇଛି। ଉକ୍ତ ଦିବସରେ ମୁଖ୍ୟ ଅତିଥି ଭାବେ ଭେଟନାରି ଆସିଷ୍ଟାଣ୍ଟ ସର୍ଜନ ଡାକ୍ତର ସୁବାସିସ ମିଶ୍ର, ମୁଖ୍ୟବକ୍ତା ଅଧ୍ୟାପକ କିଶୋର କୁମାର କର୍ଣ୍ଣ, ସମ୍ମାନୀତ ଅତିଥି ଏବିଇଓ ପ୍ରେମାନନ୍ଦ ନାଏକ, କ୍ଷେମାରାଜ ମହାପାତ୍ର, ସମିତି ସଭ୍ୟ ଜାଜ୍ଞସେନି ନାୟକ, କେଶବ ମେହେର, ଅଜୟ କୁମାର ପ୍ରଧାନ, ମିଳିତ ଶିକ୍ଷକ ସଙ୍ଘ ସିଆରସିସି ସଂଘର ସଭାପତି ବୈଷ୍ଣବ ଦୁରିଆ, ସିଆରସିସି ଗଜରାଜ ବୈଠାରୁ ନରେନ୍ଦ୍ର ନାଗ ପ୍ରମୁଖ ଉପସ୍ଥିତ ରହି ସମସ୍ତ ଭିନ୍ନକ୍ଷମ ଓ ତାଙ୍କ ପରିବାର ବର୍ଗଙ୍କୁ ଉତ୍ସାହିତ କରିଥିଲେ। ନୂଆପଡ଼ା ସବଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।
ଆଜିର ଭିନ୍ନକ୍ଷମ ଦିବସ ଅବସରରେ ସମସ୍ତଙ୍କୁ ସାଧୁବାଦ ଜଣାଉଛି, ଏଥିପାଇଁ ଯେ ଆଜିର ଦିବସ ହେଉଛି ସମଗ୍ର ବିଶ୍ୱର ଭିନ୍ନକ୍ଷମମାନଙ୍କ ପାଇଁ ଗୋଟାଏ ଉତ୍ତମ ଦିବସ ରୂପେ ପାଳନ କରାଯାଉଛି। ଏହି ଭିନ୍ନକ୍ଷମ ଦିବସ ଉପଲକ୍ଷେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଗୋଟାଏ ଅନୁରୋଧ ଯେ ଆମେ ସମସ୍ତେ ନିଜକୁ କେବେ ନ୍ୟୁନ ମନେ କରିବା ନାହିଁ। ପରିଶ୍ରମ ବଳରେ, ନିଜର କଠିନ ପରିଶ୍ରମ ବଳରେ ଆମେ ସମସ୍ତ ଅସାଧ୍ୟକୁ ମଧ୍ୟ ସାଧ୍ୟ କରିବାକୁ ହେବ। ଯେମିତିକି ଆମର ଜଣେ କ୍ରୀଡ଼ାପ୍ରେମୀ ଥିଲେ ଅରୁଣିମା ସିହ୍ନା ବୋଲି, ସେ ଯେଭଳି ଭାବରେ ସମଗ୍ର ବିଶ୍ୱକୁ ନିଜସ୍ୱ ଶକ୍ତି ବଳରେ ଚକିତ କରିଦେଇଛନ୍ତି ଯେ ସେ ଗୋଟାଏ ଆନ୍ତର୍ଜାତୀୟ ଭଲିବଲ ଖେଳାଳି ହେଲେ ମଧ୍ୟ ସେ ଦିନେ ଟ୍ରେନ୍ ଆକ୍ସିଡେଣ୍ଟରେ ନିଜର ଦୁଇ ଗୋଡ଼କୁ ହରାଇଥିଲେ, କିନ୍ତୁ ପରବର୍ତ୍ତୀ ପାହାଚରେ ସେ ସମସ୍ତଙ୍କୁ ଜଣାଇଦେଲେ ଯେ "ହମ୍ କିସି ସେ କମ୍ ନାହିଁ", ଅର୍ଥାତ୍ ସେ ମଧ୍ୟ ଜଣେ ଏଭରେଷ୍ଟ ଶୃଙ୍ଗକୁ ଲଙ୍ଘି ଯାଇଥିଲେ। ଏଣୁ ଆଜିର ଏଇ ଦିବସରେ ସମସ୍ତଙ୍କୁ ଅନୁରୋଧ ଯେ ନିଜର ଛୋଟ ଶିଶୁମାନଙ୍କୁ କେହି ବି ଅକ୍ଷମ ବୋଲି କେହି ଆମେ ଗଣନା କରିବା ନାହିଁ। ସେମାନଙ୍କ ଭିତରେ ମଧ୍ୟ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ତାକୁ ମଧ୍ୟ ଆମେ ବିଚାର କରି ସେମାନଙ୍କୁ ମଧ୍ୟ ଆଗକୁ ନେବା ପାଇଁ ସମସ୍ତେ ଯତ୍ନବାନ ହେବା ଏବଂ ସେହି ଅବସରରେ ଆମେ ସମସ୍ତେ ନିଜର ଅକ୍ଷମ ଶିଶୁମାନଙ୍କୁ କିଭଳି ଭାବରେ ଆଗକୁ ନେବା, ସେଥିପାଇଁ ସମସ୍ତେ।